ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ରୋଜାଲିନ୍। ଆସନ୍ତୁ ଆଜି ଆଉ କିଛି ନୂଆ ଶିଖିବା। ପେଟ ମାଡ଼ି ଶୋଇଯିବା। ଅର୍ଦ୍ଧ ସଲଭାସନ, ହାଫ୍ ସଲଭାସନ। ଥୋଡ଼ି ଚିନ୍ ଆପଣଙ୍କର ଚଟାଣରେ ଲାଗି ରହିବ। ଡାହାଣ ହାତ ଡାହାଣ ଜଙ୍ଘ ତଳେ ରଖିବା, ବାମ ହାତ ବାମ ଜଙ୍ଘ ତଳେ ରଖିବା। ଦୁଇଟି ଅଙ୍ଗ ପାପୁଲି ଅପୱାର୍ଡ଼ ରଖିପାରନ୍ତି କିମ୍ବା ଡାଉନୱାର୍ଡ଼, ଆପଣଙ୍କୁ ଯାହା କମ୍ଫର୍ଟେବଲ୍। ନିଶ୍ୱାସ ନେଇ ଧୀରେ ଧୀରେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଚେଷ୍ଟା କରିବା। ମିନିମମ୍ 40 ଡିଗ୍ରୀ ପର୍ଯ୍ୟନ୍ତ ଉଠାଇବାକୁ ଚେଷ୍ଟା କରିବା। ଆୱାରନେସ୍, ଏକାଗ୍ରତା ରଖିବା ଲୋଅର ବ୍ୟାକ୍ରେ, ଲୁମ୍ବାର ରିଜନରେ। କିଛି ସମୟ ହୋଲ୍ଡ କରିବା, ଧୀରେ ଧୀରେ ଶ୍ୱାସ ଛାଡ଼ି ତଳକୁ ଆସିବା। ଏଇଭଳି ପୁଣି ବାମ ଗୋଡ଼ରେ କରିବା। ବାମ ଗୋଡ଼କୁ ଧୀରେ ଧୀରେ ନିଶ୍ୱାସ ନେଇ ଉପରକୁ ଉଠାଇଲେ, ନିଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆଣିବା। ଏହି କ୍ରମରେ ଆଉ ଗୋଟେ ରାଉଣ୍ଡ ବା ଆଉ ଗୋଟେ ଚକ୍ର ଅଭ୍ୟାସ କରିବା। ଅର୍ଦ୍ଧ ସଲଭା, ସଲଭା ମିନ୍ସ, ସଲଭାର ମାନେ ହେଲା ପଙ୍ଗପାଳ, ପଙ୍ଗପାଳ ଭଙ୍ଗୀ, ଅର୍ଦ୍ଧ ସଲଭାସନ। ଏଇଠି ସାଇଟିକା ପେନ୍ ପାଇଁ ବହୁତ ଫଳପ୍ରଦ, ମଧ୍ୟ ସ୍ଲିପ୍ ଡିସ୍କ ପାଇଁ ମଧ୍ୟ ଫଳପ୍ରଦ। ଯଦି କୌଣସି ବ୍ୟକ୍ତି ଅଲସର, ହାଇ ବ୍ଲଡ଼ ପ୍ରେସର ବା ପେଟଜନିତ କିଛି ସମସ୍ୟା ଥାଏ, ହାର୍ନିଆ ପ୍ରୋବ୍ଲେମ୍ ଥାଏ, ତାହେଲେ ଏଇ ଅଭ୍ୟାସ କରିବେ ନାହିଁ। ଯଦି କରୁଛନ୍ତି, କୌଣସି ଯୋଗ ଶିକ୍ଷକଙ୍କର ପରାମର୍ଶରେ ଏହି ଅଭ୍ୟାସଟି କରନ୍ତୁ। ଅଭ୍ୟାସ ଦୁଇଟି କ୍ରମ ସରିଲା ପରେ ଆମେ ଆଉ ଗୋଟେ ଆସନ କରିବା, ସଲଭାସନ। ସଲଭାସନରେ ଏଠାରେ ଦୁଇ ଗୋଡ଼ ଏକା ସଙ୍ଗରେ ଉଠାଇବାକୁ ପଡ଼ିବ। ସୋ ଦୁଇ ହାତ ଜଙ୍ଘ ତଳେ ରଖିବା, ଲମ୍ବା ନିଶ୍ୱାସ ନେବା, ଦୁଇ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାଇବା। କିଛି ସମୟ ହୋଲ୍ଡ କଲେ, ସେଇ ସ୍ଥିତିରେ ରହିଲେ, ଧୀରେ ଧୀରେ ତଳକୁ ଛାଡ଼ିବା। ଆଉ ଥରେ ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ଗୋଡ଼ ଉପରକୁ ଉଠାଇବା, ଆଣ୍ଠୁ ସିଧା ରଖିବା, ନିଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। କିଛି ସମୟ ପାଇଁ ମକର ଆସନରେ ରହିବା। ଦୁଇ ହାତ ସାମ୍ନାକୁ ଆଣିବା, ମକର ଆସନ ସ୍ଥିତିରେ ରିଲାକ୍ସ କରିବା। ସଲଭାସନ, ଏହି ଆସନଟି ମଧ୍ୟ ବ୍ଲଡ଼ ପ୍ରେସର ହାଇ ବା ହାର୍ଟ ପ୍ରୋବ୍ଲେମ୍ ଥିଲେ ନ କରିବା ଉଚିତ। ଯଦି କରିବେ ତାହେଲେ ଟିଚରଙ୍କର ପରାମର୍ଶ ନେଇ କରିବେ। କିନ୍ତୁ ଏହା ଲୋଅର ବ୍ୟାକ୍ ପାଇଁ, ପିଠିର ତଳ ଭାଗ ପାଇଁକି ବହୁତ ଅଦ୍ଭୁତ ଫଳ ମିଳେ, ମାନେ ଉପକାର ମିଳେ। ଆମେ ତୃତୀୟ ଆସନକୁ ଯିବା, ଲିଜାର୍ଡ ପୋଜ୍, ଉତ୍ଥାନ ପୃଷ୍ଠାସନ। ଦୁଇ ଗୋଡ଼ ଏକାଠି ରଖିବା, ଦୁଇ ହାତକୁ କ୍ଲୋଜ୍ କରିବା, ଦୁଇ କହୁଣିକି ଧରିବା, ଦୁଇ ହାତ ଛାତିର ତଳକୁ ନେବା, ମୁଣ୍ଡ ଚଟାଣରେ ଲଗାଇବା। ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ପଛକୁ ଯିବା। ହିପ୍ ବ୍ୟାକ୍, ଆଣ୍ଠୁର ସାହାଯ୍ୟରେ ଧୀରେ ଧୀରେ ପଛକୁ ଯିବା। ଥୋଡ଼ି ଚଟାଣରେ ଲାଗି ରହିବ। ଚେଷ୍ଟା କରିବା ଆଗକୁ ଦେଖିବା ପାଇଁ। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ରଖିବା, ସାଧାରଣ ନିଶ୍ୱାସ ପ୍ରଶ୍ୱାସ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୂର୍ବ ସ୍ଥିତିକୁ ଫେରି ଆସିବା। ପୁଣି ଆଉ ଥରେ ଲମ୍ବା ନିଶ୍ୱାସ, ଧୀରେ ଧୀରେ ଯିବା, ପୋଜିସନକୁ ହୋଲ୍ଡ କରିବା, ଥୋଡ଼ି ଲାଗି ରହିବ, ସାମ୍ନାକୁ ଦେଖିବାକୁ ଚେଷ୍ଟା କରିବା। ପୁଣି ଧୀରେ ଧୀରେ ନିଶ୍ୱାସ ଛାଡ଼ି ଫେରିବା।
ଏଇଠି ଥିଲା ଉତ୍ଥାନ ପୃଷ୍ଠାସନ ଓ ଲିଜାର୍ଡ ପୋଜ୍। ଏବେ ମକର ଆସନ ସ୍ଥିତିରେ ରିଲାକ୍ସ କରିବା। ଲିଜାର୍ଡ ପୋଜ୍, ଏହା ମଧ୍ୟ ଅଣ୍ଟା ଦରଜ ପାଇଁ ବା ପିଠି ପୀଡ଼ା ପାଇଁ ଫଳପ୍ରଦ ଅଟେ। ଆଜି ଆମେ ତିନୋଟି ଆସନ କଲେ, ଅର୍ଦ୍ଧ ଶଲଭାସନ, ଶଲଭାସନ, ଲିଜାର୍ଡ ପୋଜ୍। ଏ ତିନୋଟି ପୋଶ୍ଚର ଆସନ ଆମର ବ୍ୟାକ୍ ପେନ୍ ପାଇଁ ବହୁତ ଫଳପ୍ରଦ ପ୍ରଦାନ କରେ। କିନ୍ତୁ ମନେ ରଖିବେ, ଶଲଭାସନ ଯେତେବେଳେ ଦୁଇ ଗୋଡ଼ ଆପଣ ଉଠାଇଥିଲେ, ଅଲସର, ପେଟରେ କିଛି ରୋଗ ଥାଏ, ହାଇ ବ୍ଲଡ଼ ପ୍ରେସର, ସେମାନେ ୱିଥ୍ କେୟାର କରିବା ଦରକାର, କେୟାରଫୁଲି କରିବା ଦରକାର। ତେଣୁକରି ଏଇଠି ବ୍ୟାକ୍ ପେନ୍ ପାଇଁ ବହୁତ ଫଳପ୍ରଦ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ନୂଆ ଆସନ ସହିତ ଆମେ ଦେଖା ହେବୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।